ମାନନୀୟ ପଣ୍ଡିତ ସମାଜ ମୋର ବରେଣ୍ୟ ବରେଣ୍ୟା ସୁଧୀ ବିଦ୍ୱାନ କଦମ୍ବ,
ହଉ ହେଲା।
ମୋର ଭକ୍ତି କଦମ୍ବ ପିପାସୁ ସମସ୍ତ ଗୁଣଗ୍ରାହୀ ଧୀମନ୍ତ ମଣ୍ଡଳୀ,
ହଉ।
ହେ ମୋର ଜ୍ଞାନୀ ବାପା ମାନ ଭାଇମାନ, ଆଜ୍ଞା ସମ୍ମୁଖରେ ତମର ପିତୃକଳ୍ପ ବଂଶୀଧର ଦାସ ମହୋଦୟ ଅଛନ୍ତି। ବସା ଘରକୁ ଯାଇଥିଲେ, ପରିଚୟ ମଧ୍ୟ ତାଙ୍କର ମୁଁ ପାଇଛି। ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନଙ୍କର ସେ ଶ୍ରୀପାଳି ସଙ୍ଗୀତ ଥିଲେ। ତାଙ୍କ ପାଦ ତଳକୁ କୋଟି ଦଣ୍ଡବତ। ସେ ମହାତ୍ମା ଯାହା ହଉ।
ଯୋଉ ବୟସରେ ପହଞ୍ଚିଲେଣି, ଆମେ ସେ ବୟସ ଯିବା ନା ମଝିରୁ ଠସ୍ ଖାଇଯିବା?
ବଡ ଭାଇ, ଇଏ ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ତାଙ୍କ ମାନଙ୍କ ଦ୍ଵାରା ହିଁ କରାଯାଇଛି। ଇଏ ଛୋଟ ଛୋଟ ପିଲାମାନଙ୍କୁ ଆଣି ଆଜ୍ଞା କଣ ଏ ପାଲା ବିଷୟରେ ଏମାନଙ୍କର ଅଭିଜ୍ଞତା ଅଛି? ପାଲାର ନୈତିକତା, ପାଲାର ନିର୍ଯାସ, ୟା ଭିତରେ ଆମେ ଆଜ୍ଞା ଏ ପର୍ଯ୍ୟନ୍ତ ଭେଦି ନାହୁଁ।
ନା ନା ନା, ଆମେ ବାଛୁରିଆ ଦଳ।
ତଥାପି ଆପଣମାନଙ୍କର ଆଶୀର୍ବାଦକୁ ପାଥେୟ କରି ମୁଁ ମୋର ଗନ୍ତବ୍ୟ ପଥର ପଥିକ ହେବାକୁ ଯାଉଛି ବାବା। ବାବୁରେ, ପ୍ରସଙ୍ଗଟା ଆମେ ଯୋଉଠୁ ଆରମ୍ଭ କରିଛେ, ଯୋଉ ଜାଗାରେ ପ୍ରସଙ୍ଗର ଆଜ୍ଞା ରହିଛି, ଭାରତ ହଉଛି ଆମର ମାତୃଭୂମି, ନୁହେଁ ବାପା? ଭାରତ ଯଦି ମାତୃଭୂମି ଆମର ହେଲା, ମାଲୋ କହିଲେ ଭାରତ କେଉଁ ଦିନ ଠାରୁ ମାତୃଭୂମି ହେଲା?
ସେମିତି ହବନି, ଆପଣ ତଳକୁ ଗଡି ଯାଆନ୍ତୁ, ସେ ଯୋଉ ଅନ୍ଧାରେ ଯିଏ ବେଶୀ ପାଟି କରୁଛନ୍ତି ସିଆଡେ ବୁଲି ଯାଆନ୍ତୁ।
ରହ, ଭାରତ କେଉଁ ଦିନ ଠାରୁ ମାତୃଭୂମି ହେଲା, ଆମେ ଆରି ଉପରେ ଦୁଇ ଧାଡି ପୁରାଣର କଥା ଭିତରକୁ ଟିକେ ଯିବା, ସବୁ ପ୍ରକାର କଥା ରହିବ। ତାପରେ ଆମେ ଆମର ଗନ୍ତବ୍ୟ ପଥର ପଥିକ ହେଇକି ଯିବା, ନୁହେଁ ବଡ ଭାଇ? ବାହ୍ୟ ଜ୍ଞାନ ଶୂନ୍ୟ ଦେବ ପଞ୍ଚାନନ, ଦେବ ଦେବ ମହାଦେବ ତାଙ୍କର ବାହ୍ୟ ଜ୍ଞାନ ଶୂନ୍ୟ ହୋଇଯାଇଛି।
ବାହ୍ୟ ଜ୍ଞାନ ଶୂନ୍ୟ ଦେବ ପଞ୍ଚାନନ।
ବଡ ଭାଇ, ମତେ ତମେ କହିଲ, ମଣିଷ ଜ୍ଞାନ ଶୂନ୍ୟ କେତେବେଳେ ହୁଏ?
କଣ ଆଜ୍ଞା? ଜ୍ଞାନ ଶୂନ୍ୟ କେତେବେଳେ? ଯେତେବେଳେ ଘର ପୋଡି ପାଡି ଯାଏ।
ପୋଡି ପୁଡା ଯାଏ।
ପୋଡି ପୁଡା। ଆଉ ଇଏ ପାଡି କହୁଛି।
ଧର କହିଲା, ଘର ଯେତେବେଳେ ପୋଡି ପାଡି ଯାଏ ସେତେବେଳେ ମଣିଷ ଜ୍ଞାନ ଶୂନ୍ୟ ହୁଏ। ନାଇଁ ରେ ପୁଅ।
ଆଉ ଜଣେ ବ୍ଲଡ ପ୍ରେସର ହେଇଗଲେ ରୋଗ ବା ରୋଗ।
ସେଟା ବ୍ଲଡ ପ୍ରେସର।
ହଁ, ସେଇ ପ୍ରେସର।
ର ସେତେବେଳେ ବି ନୁହଁ।
ଆଉ
ଘର ଯେତେବେଳେ ଭାଙ୍ଗିଯାଏ ମଣିଷ ସେତେବେଳେ ଜ୍ଞାନ ଶୂନ୍ୟ ହୋଇଯାଏ, ନାଇଁ କି? ତାହେଲେ ଘର ଭାଙ୍ଗେ କେତେବେଳେ?
ଯେତେବେଳେ ଆସେ ବାତ୍ୟା, ଫନି, ହୁଡୁହୁଡୁ, ଇଏ ଯେତେବେଳେ ଆସିବ ସେତିକି ବେଳେ ଘର ଭାଙ୍ଗିଯାଏ।
ନହେଲେ ତ ନଈ ବଢି।
ବାତ୍ୟା ଆସିଲେ ଘର ଭାଙ୍ଗେ?
ଆଉ
କିରେ ପୁଅ, ଘର ତମେ କାହାକୁ କହୁଛ?
ଘର ପୁରା କୋଷ୍ଠା ଘର, ନହେଲେ ଚାଳ ଘର, ନହେଲେ ଆଜବେଷ୍ଟ ଘର, ନହେଲେ ସିଟିଂ ଘର।
ଆର ହର ହର।
ହଁ।
କିରେ, ଇଏ ପୁରା ପାଲା, ୟା ଭିତରକୁ ଟିକେ ପଶ।
ଇରେ ମୁଁ ତା ଭିତରେ ପଶୁନି।
ଶାସ୍ତ୍ର କହନ୍ତି, ନ ଗୃହ ଗୃହ ମିଥ୍ୟାହୁ ଗୃହିଣୀ ଗୃହ ମୁଚ୍ୟତେ। ଯୋଉଠି ଗୃହିଣୀ ଅଛି ମା, ସିଏ ହଉଛି ଆମର ଗୃହ। ଯୋଉଠି ସ୍ତ୍ରୀ ଅଛି ସିଏ ହଉଛି ଆମର ଗୃହ, ନୁହେଁ ବାପା? କେବଳ ସେତିକି ନୁହଁ, ଗୃହେଷୁ ଜନନୀ ମାନ୍ୟା। ଗୃହରେ ଗୃହେଷୁ ସ୍ଥାନାଧିକରଣ ସପ୍ତମୀ। ଗୃହରେ ଜନନୀ ମାନ୍ୟା, ଜନନୀ ହଉଛନ୍ତି ସମ୍ମାନନୀୟା, ବୁଝିହେଲା? କେବଳ ସେତିକି ନୁହଁ, ଗୃହେଷୁ କନ୍ୟକା ଭୂଷା। ଗୃହରେ କନ୍ୟକା ବୋଇଲେ କନ୍ୟା ହଉଛି ଭୂଷଣ। ପ୍ରବୀର ବାବୁ, ଯୋଉଠି ସ୍ତ୍ରୀ ଅଛି, ଯେଉଁ ଜାଗାରେ ମା ଅଛି, ଯୋଉଠି ଜନନୀ ଅଛି, ଆଉ ଯୋଉଠି ଝିଅ ଅଛି, ଏ ସେହି ମାନଙ୍କୁ ନେଇ ଆମ ଘର ହେ।
ଆଜ୍ଞା।
ଘର ଯେତେବେଳେ ଭାଙ୍ଗିଯାଏ ମଣିଷ ସେତେବେଳେ ଆଜ୍ଞା ହେଇଯାଏ ଜ୍ଞାନ ଶୂନ୍ୟ।
ଜ୍ଞାନ ଶୂନ୍ୟ।
ଦେବ ଦେବ ମହାଦେବ ଆଜି ଜ୍ଞାନ ଶୂନ୍ୟ ହେଇଯାଇଛନ୍ତି।
ଆଜ୍ଞା।
ଏହାର କାରଣ ତାଙ୍କ ଘର ବାପା ଭାଙ୍ଗି ଯାଇଛି।
ତାଙ୍କ ଘର କଣ ଭାଙ୍ଗିଲା? ତାଙ୍କର ତ ଇଏ ଶ୍ମଶାନବାସୀ, ଆଉ ସେ ନାରଦା ମୁଣ୍ଡିଆ ଉପରେ ପାଡେରେ ରହନ୍ତି।
ଏ ପାହାଡେ।
କପିଳାସ ପାଡେରେ ସେ ଯାଇ ରହନ୍ତି।
ଏ ପାହାଡ ପାହାଡ।
ଆଉ ତାଙ୍କ ଘର କଣ ଭାଙ୍ଗିଲା?
ମହାଦେବଙ୍କର ଘର ବାପା ଭାଙ୍ଗି ଯାଇଛି, କିନ୍ତୁ ଭର୍ତ୍ତୃହରି ସାହିତ୍ୟ ପ୍ରମାଣ କରନ୍ତି, ମାତା ହତେ ଜୁହାର ଶାଳ ଶୂନ୍ୟ, ପିତା ହତେ ଦଶ ଦିଶାନ୍ଧକାର, ଭ୍ରାତା ହତେ ଦକ୍ଷିଣ ବାହୁ ଛେଦ, ଭାର୍ଯ୍ୟା ହତେ ଦଣ୍ଡ କମଣ୍ଡଳୁ। ଯାହାର ମା ଚାଲିଯାଏ ନା
ତାର କଣ ଅସୁବିଧା?
ଜ୍ଞାନୀ ଭାଇମାନେ, ସେ ସବୁ ଭଲ ମନ୍ଦ ଖାଇବା ଆଜ୍ଞା ଛାଡ଼ିଦିଏ।
ଛାଡ଼ିଦିଏ।
ସେଇ ଦିନ ଠାରୁ ସେ ଭଲ ଖାଇବା ପାଶୋରି ଦିଏ।
ସ୍ୱାଦ ଆଉ ତା ଜୀବନରେ ଚାଖି ପାରିବନି।
କାହିଁକି ନା ମା ଭଲ ଖାଇବା ପାଇଁ ଦିଏ।
ଭାତ ନାହିଁ ଆଉ। ସ୍ୱାଦଯୁକ୍ତ।
ମାୟାଧର ମାନସିଂହ କହିନାହାନ୍ତି, ମା ହାତ ରନ୍ଧା ତୁଚ୍ଛା ଭାତ ଥାଳି ଲାଗଇ କି ସତେ ଅମୃତ ଲାଗଇ କି ସତେ ଲାଗଇ କି ସତେ।
କଣ କହିଲେ?
ଏ ମା ହାତ ରନ୍ଧା ତୁଚ୍ଛା ଭାତ ଥାଳି ଲାଗଇ କି ସତେ ଲାଗଇ କି ସତେ। ତେଣୁ ମା ଯାହାର ଚାଲିଯାଏ ସିଏ ଭଲ ମନ୍ଦ ଖାଇବା ଆଜ୍ଞା ସେଇଦିନ ଠାରୁ ଛାଡ଼ିଦିଏ।
ଛାଡ଼ିଦିଏ।
ପିତା ହତେ ଦଶ ଦିଶାନ୍ଧକାର, ଯାହାର ବାପା ଚାଲିଯାଏ
ହଁ ହଁ ହଁ। ହଁ।
କଣ ହୁଏ?
ଦଶ ଦିଗ ତା ପାଇଁ ବାପା ଅନ୍ଧକାର,
ହଁ।
ଦଶ ଦିଗ ତାକୁ ଅନ୍ଧାର।
କିଂ କର୍ତ୍ତବ୍ୟ ବିମୂଢ ହୋଇ ପଡେ, ନୁହେଁ ବାପା? କିନ୍ତୁ ଭ୍ରାତା ହତେ ଦକ୍ଷିଣ ବାହୁ ଛେଦ, ଯାହାର ଭାଇ ଚାଲିଯାଏ
ହଁ।
ଚାଲିଯାଏ।
ଦକ୍ଷିଣ ଏ ଡାହାଣ ହାତ ଛିଡିଗଲା ଭଳି ତାର ଆଜ୍ଞା ଲାଗେ।
ହଁ।
ଆଜ୍ଞା ଦକ୍ଷିଣ ବାହୁ ଛିଡିଯାଏ।
ବାହୁ ବାହୁ
ଛାଡ଼ିଯାଏ।
ଆଉ ଭାର୍ଯ୍ୟା ହତେ ଦଣ୍ଡ କମଣ୍ଡଳୁଶ୍ଚ।
ସେ କଣ ଆଜ୍ଞା?
ବାବୁରେ, ମହାଦେବ ଆଜି ବାହ୍ୟ ଜ୍ଞାନ ଶୂନ୍ୟ ହେଇଛନ୍ତି।
ହଁ।
ଜ୍ଞାନ ଶୂନ୍ୟ ହବାର କାରଣ ପତ୍ନୀ ତାଙ୍କର ଛାଡି ଚାଲି ଯାଇଛନ୍ତି।
କାରଣ ହଁ।
ଏଠି ଭର୍ତ୍ତୃହରି କହିଲେ ଭାର୍ଯ୍ୟା ହତେ ଦଣ୍ଡ କମଣ୍ଡଳୁଶ୍ଚ, ଯାହାର ସ୍ତ୍ରୀ ଚାଲିଯାଏ ବାପା ତା ଘର ଭାଙ୍ଗେନି ରେ ଧନ, ସେ କଣ ହୁଏ
ହଁ।
କଣ ହୁଏ?
ନା ଆଜ୍ଞା ଦଣ୍ଡ କମଣ୍ଡଳୁ ଧାରଣ କରେ।
ଏ
ବାବାଜୀ ହେଇଯାଏ।
ଦଣ୍ଡ କମଣ୍ଡଳୁ କେଉଁମାନେ ଧାରଣ କରନ୍ତି
କେଉଁମାନେ?
ସନ୍ନ୍ୟାସୀ।
ନା ଆଜ୍ଞା ସନ୍ନ୍ୟାସୀ ମାନେ, ନୁହେଁ କି?
ହଁ।
ସନ୍ନ୍ୟାସୀ ଯୋଉମାନେ ବନରେ ବାସ କରନ୍ତି, ଯୋଉମାନେ ବନଚାରୀ।
ଆଚ୍ଛା।
କିନ୍ତୁ ଏହି ନ୍ୟାୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ନ୍ୟାୟ ଦେଲେ।
ହଁ ହଁ ହଁ। କଣ
କଣ କହିଲେ? କି ହେବା ବଡ ନୃପତି, ପାଲା ଭିତରେ ସବୁ ରହିବ ନା ଆଉ। ଇଏ କି ହେ ବଇନ୍ଦ୍ର ହେ କି ହେ ସବୁ ସୁଖ ଉତପତି ସ୍ଥାନ ସବୁ ସୁଖ ପାଣ୍ଡବେ ଘେନି ଦ୍ରୌପଦୀ ସୀତା ଘେନି ରଘୁ ହେଇ ମାନି ନଥିଲେ ବିପତ୍ତି ହେଲା ପାପ ବିରହ ନାଶନେ ତପତେ ବିରହ ନାଶନେ ତପ ତପ ଆହା ସରକୁଏ। ହେ ମୋର ଜ୍ଞାନୀ ପିତାଶ୍ରୀ,
ହଁ।
ଆପଣମାନେ ବିଚାର କରିବା ହେବା।
ହଁ, ପାଠ୍ୟ ହଉଛି ନୀରବତା ରକ୍ଷା।
ଭର୍ତ୍ତୃହରି ସାହିତ୍ୟ କହିଲେ, ଯାହାର ସ୍ତ୍ରୀ ଚାଲିଯାଏ ସେ ଦଣ୍ଡ କମଣ୍ଡଳ ଧାରଣ କରେ ବା ବାନପ୍ରସ୍ଥ ଅବଲମ୍ବନ କରେ ବା ସନ୍ନ୍ୟାସୀ ହେଇଯାଏ। କିନ୍ତୁ ଭଞ୍ଜ ସାହିତ୍ୟ କଣ କହୁଛନ୍ତି ଟିକେ ଆପଣ ବିଚାର କରନ୍ତୁ। ବାବୁରେ, କି ହେବ ବଡ ନୃପତି, କି ହେବ ଇନ୍ଦ୍ର ସମ୍ପତ୍ତି, ସବୁ ସୁଖ ଉତପତି ସ୍ଥାନ ଦମ୍ପତି। ହେ ଜ୍ଞାନୀ କଦମ୍ବ, ହେ ମୋର ଆତ୍ମିକ ମହୋଦୟ, ଇଏ ସଂସାରରେ ବାପା ଯେତେ ସୁଖ ଅଛି, ଯେତେ ସୁଖ ଅଛି, ସବୁଠାରୁ ଶ୍ରେଷ୍ଠ ସୁଖ କଣ? ଜୟଦେବ ଗୋସ୍ୱାମୀ ପ୍ରମାଣ ଦେଲେ ଗୀତ ଗୋବିନ୍ଦ। ରତି ସୁଖ ସାରେ ଗତମ ବିସାରେ, ମଦନ ମନୋହର ବେଶ, ମଦନ ନ ପୁରୁନି ଚାନ୍ଦିନୀ ଗଗନ ବିରାଟ, ନ ପୁରୁ ମହେଶ, ହେଇ ସୁଖ ସାରେ ଗତମ ବିସାରେ, ରତି ସୁଖ ସାରେ ଗତମ।
ଏଇରେ ଆମର ସେଟ୍ ଅଛି ଆଉ।
ଯେତେ ସୁଖ ଅଛି ବାପା, ସବୁଠାରୁ ଶ୍ରେଷ୍ଠ ସୁଖ ହଉଛି ସ୍ତ୍ରୀ ସୁଖ, ରତି ସୁଖ ନୁହେଁ। ଭଞ୍ଜ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ନ୍ୟାୟ ଦେଲେ, ସବୁ ସୁଖ ଉତପତି ସ୍ଥାନ ଦମ୍ପତି। ଆଜ୍ଞା, ଯୋଉଠି ସ୍ତ୍ରୀ ଅଛି, ଯୋଉଠି ସ୍ୱାମୀ ଅଛି, ଆଜ୍ଞା ସେ ଜାଗାରେ ସବୁ ସୁଖ ନିହିତ ଅଛି। ଖାଲି ସେତିକି ନୁହଁ, ପାଣ୍ଡବେ ଘେନି ଦ୍ରୌପଦୀ। ଆଜ୍ଞା ଭର୍ତ୍ତୃହରି କହିଲେ, ଯିଏ ଯାହାର ସ୍ତ୍ରୀ ଚାଲିଯାଏ ସିଏ ଦଣ୍ଡ କମଣ୍ଡଳ ଧାରଣ କରେ ବା ବାନପ୍ରସ୍ଥ ଅବଲମ୍ବନ କରେ ବା ବନଚାରୀ ହୁଏ। କିନ୍ତୁ ଭଞ୍ଜ ସେ କହି କହୁଛନ୍ତି କଣ ନା, ପାଣ୍ଡବେ ଘେନି ଦ୍ରୌପଦୀ। ମଉସା, ମଉସା, ପାଣ୍ଡବେ ଘେନି ଦ୍ରୌପଦୀ। ପାଣ୍ଡବ ମାନେ ବନକୁ ଯାଇଥିଲେ, ସାଙ୍ଗରେ ନେଇଥିଲେ କାହାକୁ?
ସୀତାଙ୍କୁ। ଏ ଦ୍ରୌପଦୀ ଏତେ ଭୁଲ ତୋର, ଏଇ ଏତେ ଜବର ଅଳିଆ ବା।
ଦ୍ରୌପଦୀକୁ ସାଙ୍ଗରେ ନେଇଥିଲେ। ରାମଚନ୍ଦ୍ର ବନକୁ ଯାଇଥିଲେ, ସାଙ୍ଗରେ ନେଇଥିଲେ କାହାକୁ?
ଦ୍ରୌପଦୀଙ୍କୁ। ଏଠି ବି ଅଳିଆ। ଆରେ ନେଇଥିଲା ସୀତାଙ୍କୁ, ହଁ।
ସୀତାଙ୍କୁ ନେଇଥିଲେ। ଧନରେ ପ୍ରତ୍ୟେକ ଯୁଗରେ ବନବାସ ଅଛି। ସତ୍ୟ ଯୁଗରେ ଥିଲା ବନବାସ 15 ବର୍ଷ, ଯାଇଥିଲେ ରାଜା ନଳ। ତ୍ରେତୟାରେ ବନବାସ 14 ବର୍ଷ, ଯାଇଥିଲେ ପ୍ରଭୁ ରାମଚନ୍ଦ୍ର। ଦ୍ୱାପରରେ ଥିଲା ବନବାସ, ଯାଇଥିଲେ ପାଣ୍ଡବ ମାନେ। ଧନରେ ଇଏ କଳି ଯୁଗରେ ବନବାସ ହଉଛି 12 ବର୍ଷ। ତେଣୁ ପ୍ରତ୍ୟେକ ଯୁଗରେ ବନବାସ ରହିଛି। କିନ୍ତୁ ବନଗମନ ଯିଏ କରେ ନା, ଯାହାର ସ୍ତ୍ରୀ ଚାଲିଯାଏ। ଭର୍ତ୍ତୃହରି ଶାସ୍ତ୍ରକୁ ଆମେ ଯଦି ଆଜ୍ଞା ପ୍ରମାଣ ଆଣିବା ବା ଦୃଷ୍ଟି ଦେବା, ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ପାଣ୍ଡବ ମାନେ ବନକୁ ଯାଇଥିଲେ 13 ବର୍ଷ, 12 ବର୍ଷ ବନବାସ, ଅଜ୍ଞାତ ହଉଛି ଆଜ୍ଞା 1 ବର୍ଷ। ଇଏ 13 ବର୍ଷ ବନକୁ ଯାଇଥିଲେ ଯେ ସାଙ୍ଗରେ ନେଇଥିଲେ ତାଙ୍କ ସ୍ତ୍ରୀ ଦ୍ରୌପଦୀ।
ଦ୍ରୌପଦୀକି ନେଇକି ଯାଇଥିଲେ।
ରାମଚନ୍ଦ୍ର ବନବାସ ଯାଇଥିଲେ, ସାଙ୍ଗରେ ନେଇଥିଲେ ସୀତାଙ୍କୁ। ମାନି ନଥିଲେ ବିପତ୍ତି ହେଲା ପ୍ରାପ୍ତ। ସେମାନଙ୍କ ପାଇଁ ଆଜ୍ଞା ବିପତ୍ତି ମଧ୍ୟ ଆସିଥିଲା। ବିପତ୍ତି କୋଉ ବିପତ୍ତି? ହେ ମୋର ଜ୍ଞାନୀ ପିପାସୁ, ସୁନ୍ଦର ନ୍ୟାୟ ଆପଣ ମାନଙ୍କର ରାଘବ ପାଣ୍ଡବ୍ୟମ କାବ୍ୟ, କବିରାଜ ପଣ୍ଡିତ ସୁନ୍ଦର ନ୍ୟାୟ ଦେଲେ ଆଜ୍ଞା। ପୁରାତି ଦର୍ପା ଜୀବ ଦାନବ ତ୍ରୟୀ ବିଧୁନ୍ତୁ ଦହ ପର୍ବଣି ଚନ୍ଦ୍ରିକା ବିବାହ ନଦୀ ରୟ ସ୍ଥିର ଲତା ପ୍ରବେ ସତଂ ଜହାର ପ୍ରସଭେନ ଭାମିନୀ ପାଣ୍ଡବ ମାନେ ଯାଇଥିଲେ, ରାମଚନ୍ଦ୍ର ମଧ୍ୟ ଯାଇଥିଲେ। ଧନ, ରାମଙ୍କର ପତ୍ନୀ ସୀତାଙ୍କୁ ଚୋରି କରି ନେଉଥିଲା ଆଜ୍ଞା ରାବଣ। ଏଣେ ପାଣ୍ଡବ ମାନଙ୍କର ପତ୍ନୀ ଦ୍ରୌପଦୀକୁ ଜୟଦ୍ରଥ ମଧ୍ୟ ହରଣ କରି ନେଉଥିଲା। ହେ କିଭଳି ନା କବିରାଜ ପଣ୍ଡିତ ପ୍ରମାଣ କଲେ, ପୁରାତି ଦର୍ପାଦୀପ ଦାନବସ୍ତ୍ରୟୀ। ଅତି ପୁରା କାଳରେ ଦର୍ପିଷ୍ଟ, ଦର୍ପଯୁକ୍ତ, ଅହଙ୍କାର ଯୁକ୍ତ ବଳିଷ୍ଠ ରାକ୍ଷସ ହୟଗ୍ରୀବ, ଯାହାର ନାମ ହଉଛି ଶଙ୍ଖାସୁର। ସ୍ତ୍ରୟୀ ବେଦ ହଉଛି ବାପା ତିନି ସେତେବେଳେ ଥିଲା ନୁହେଁ? ତେଣୁ ଏ ସ୍ତ୍ରୟୀ ବେଦକୁ ଯେମିତି ଆଜ୍ଞା ହରଣ କରି ନେଉଥିଲେ। ବାବୁରେ, ବିଧୁନ୍ତୁ ଦହ ପର୍ବଣୀ ଚନ୍ଦ୍ରିକା ମିଳହ। ବିଧୁନ୍ତୁ ହେଲେ ରାହୁ ଚନ୍ଦ୍ରକୁ ଗ୍ରାସ, ଚନ୍ଦ୍ରର ଚନ୍ଦ୍ରିମାକୁ ଯେଉଁଭଳି ଭାବରେ ହରଣ କରନ୍ତି, ଇଏ ସେହିଭଳି ଭାବରେ ଏପଟେ ସୀତାଙ୍କୁ ରାବଣ ଆଉ ଦ୍ରୌପଦୀଙ୍କୁ ଜୟଦ୍ରଥ ଇଏ ହରଣ କରି ନେଉଛନ୍ତି ରେ। ମୋ କହିବାର ଅର୍ଥ, ମାନି ନଥିଲେ ବିପତ୍ତି ହେଲା ପ୍ରାପତି।
ଏମାନେ ବନବାସ
ଏମାନେ ବନବାସ କରିଥିଲେ ସତ, ହେଲେ ଏମାନଙ୍କୁ ବିପତ୍ତି ଛାଡି ନଥିଲା।
ସତ, କାରଣ ସ୍ତ୍ରୀ ଥିଲା ପାଖରେ।
ସ୍ତ୍ରୀ ଥିଲା ପାଖରେ। ଧନ ମତେ କହିଲ ଗୋଟିଏ ପୁରୁଷ ପାଇଁ ସବୁଠାରୁ ବଡ ବିପତ୍ତିଟା କଣ?
ଆଜ୍ଞା, କୋଉ କଥା? ବଡ ବିପତ୍ତି ଯଦି ତାର ଅଣ୍ଡିରାବାସ ମିଳିନଥିବ, ସେଇ ବିପତ୍ତି। ସବୁ ସରପଞ୍ଚକୁ, ୱାର୍ଡ ମେମ୍ବରକୁ ସବୁ କହୁଥିବ ମତେ ଖଣ୍ଡେ ମିଳୁ। ଯଦି ଅଣ୍ଡିରାବାସ ନ ମିଳିଲା, ହଁ ସେଇ ବାସ ମ ସେଇ ଗୋଟା ତା ପାଇଁ ବଡ ବିପତ୍ତି। ଆଉ ପୁରୁଷର ବିପତ୍ତି କଣ?
ଆର ଶୁଣ, ସଂସାରରେ ଗୋଟେ ପୁରୁଷ ପାଇଁ ସବୁଠାରୁ ବଡ ବିପତ୍ତିଟା କଣ?
କଣ?
ସୁନ୍ଦର ନ୍ୟାୟ। କବି ହଉଛନ୍ତି ଆପଣ ମାନଙ୍କର ଯାଜପୁର ଜିଲ୍ଲାର ଗର୍ବ ଗୌରବ ଚୂଡ଼ାମଣି କୃଷ୍ଣ ପ୍ରସାଦ ବସୁ ମହୋଦୟ।
ହେଲା ହେଲା ବସୁ ସାହିତ୍ୟ,
ବସୁ ସାହିତ୍ୟ ଉଦ୍ଧାର କରିବା।
ଠିକ ଠିକ।
କଣ ସହଜେ ବିଚ୍ଛେଦ କଷଣ ଖୁରା ଚାଳନ ଜ୍ୱାଳା।
ହେଲା?
ସହିଛି ପୁରୁଷ
ବାह।
ଯେତେବେଳେ ବିଲ୍ୱ ମଙ୍ଗଳ ଚିନ୍ତାମଣି ପାଖରୁ ଆଜ୍ଞା ଆସିଛନ୍ତି ତାଙ୍କ ବାପାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମାପନ କରିବା ପାଇଁ, କିଛି ଦିନ ଅତିବାହିତ ହେଇଯାଇଛି।
ହେଲା ହେଲା।
ଚିନ୍ତାମଣି କଥା ନୟନ ପଟଳରେ ନାଚି ଯାଉଛି। ଚିନ୍ତାମଣିକୁ ଭୁଲି ପାରୁନାହାନ୍ତି। ସେଇ ସମୟରେ ଏଇ ଉକ୍ତିଟା ଥିଲା ଜୟ ଏ ବିଲ୍ୱ ମଙ୍ଗଳଙ୍କର।
ବାବା
ନୁହେଁ ବାପା? ତେଣୁ ଗୋଟେ ପୁରୁଷ ପାଇଁ ସବୁଠାରୁ ବଡ ବିପତ୍ତି ହଉଛି ଆଜ୍ଞା ସ୍ତ୍ରୀ ବିଚ୍ଛେଦ।
ସ୍ତ୍ରୀ ବିଚ୍ଛେଦ।
ଆଉ ସ୍ତ୍ରୀ ପାଇଁ ସବୁଠାରୁ ବଡ ବିପତ୍ତି ହଉଛି ସ୍ୱାମୀ ବିଚ୍ଛେଦ।
ବାह, ବଢିଆ କଥା।
ନୁହେଁ କି? ତାହେଲେ ଆଜି ଏ ଯୋଉ କଥା ଆମେ ଏତେ ଗୁଡିଏ କାହିଁକି ଆଲୋଚନା କଲେ ନା, ଦେବଦେବ ମହାଦେବ ତାଙ୍କର ବାହ୍ୟ ଜ୍ଞାନ ଶୂନ୍ୟ ହେଇଯାଇଛି ବା ତାଙ୍କର ସ୍ତ୍ରୀ ତାଙ୍କ ପାଖରୁ ଚାଲି ଯାଇଛନ୍ତି।
ହେଇଲୋ କଥା ଯାଇ ଏଠି ତାଙ୍କ ସ୍ତ୍ରୀ କେମିତି ତାଙ୍କୁ ଛାଡିଗଲେ, କୋଉ ହିସାବରେ ଚାଲିଗଲେ, ସେଇ ବିଷୟରେ।
ଧନରେ ବିପତ୍ତି ଆସେ ସ୍ତ୍ରୀ ବିଚ୍ଛେଦ ହବା ପରେ, ହେଲେ ସ୍ତ୍ରୀ ଯେମିତି ଚାଲି ଯାଇଛି, ଆଜି ମହାଦେବ ପ୍ରଭୁ ମୋର ଜ୍ଞାନ ଶୂନ୍ୟ ହୋଇଯାଇଛନ୍ତି। ଏ ବାପା, ତାହେଲେ ମହାଦେବଙ୍କର ସ୍ତ୍ରୀ କିଏ?
ହେ, ତାଙ୍କ ସ୍ତ୍ରୀ କିଏ କିରି?
କିଏ?
ସୁକୁଟି।
ମହାକବି କାଳିଦାସ। କାବ୍ୟ ହେଲା କୁମାର ସମ୍ଭବ। କଣ କହିଲେ? ଅଥାବ ମାନେ ନ ପିତୁଃ ପ୍ରଯୁକ୍ତା ଦକ୍ଷସ୍ୟ କନ୍ୟା ଭବ ପୂର୍ବ ପତ୍ନୀ ସତୀ ସତୀ ଯୋଗ ବିସୃଷ୍ଟ ଦେହ ତାଂ ଜନ୍ମନେ ଶୈଳବଧୂ ପ୍ରପେ।
ବାବୁ।
ଆଜ୍ଞା।
ଦକ୍ଷଙ୍କର ସ୍ତ୍ରୀ, ଏ ଦକ୍ଷଙ୍କର କନ୍ୟା।
କନ୍ୟା, କନ୍ୟା।
ମହାଦେବଙ୍କର ସ୍ତ୍ରୀ କିଏ ନା ଦକ୍ଷସ୍ୟ କନ୍ୟା ଭବ
କିଏ? ଭବ ପୂର୍ବ ପତ୍ନୀ।
ଦକ୍ଷଙ୍କର କନ୍ୟା ନାମ ହଉଛି ସତୀ।
ହଁ। ସତୀ, ସତୀ।
ଇଏ ଦକ୍ଷ ପ୍ରଜାପତିଙ୍କର କନ୍ୟା ସତୀ।
ଆଜ୍ଞା ଆଜ୍ଞା।
ମହାଦେବଙ୍କର ହଉଛନ୍ତି ସ୍ତ୍ରୀ।
ସ୍ତ୍ରୀ, ସ୍ତ୍ରୀ।
ସେ ଆଜି ଚାଲି ଯାଇଛନ୍ତି।
ହଁ।
କାହିଁକି?
କାହିଁ ଗଲେ?
କଣ ପାଇଁ?
ହଁ, କେମିତି ଗଲେ?
ନା ଅଥାବ ମାନେ ନ ପିତୁ ପ୍ରଯୁକ୍ତା।
ଏ
ପିତା ଦକ୍ଷ ପ୍ରଜାପତି କରିଛନ୍ତି ଯଜ୍ଞ।
ହଁ। ଯଜ୍ଞ କରିଛନ୍ତି।
ସେ ଯଜ୍ଞକୁ ମହାଦେବଙ୍କୁ ନିମନ୍ତ୍ରଣ ନାହିଁ।
ହଁ। ନା।
ଯୋଉ ଶିବ ବିହୀନ ଯଜ୍ଞ କରିଛନ୍ତି ଦକ୍ଷ,
ହଁ।
ସେ ଦକ୍ଷ ଯଜ୍ଞଶାଳାକୁ, ଦକ୍ଷ ଯଜ୍ଞକୁ ସତୀ ଏ ଶିବଙ୍କୁ ନିମନ୍ତ୍ରଣ ନଥିଲା।
ହଁ। ହଁ। ନଥିଲା।
ବୁଝିଲା?
ହଁ।
ଶିବ ନିମନ୍ତ୍ରଣ ପାଇନଥିଲେ।
ନା।
ଏ କଥାକୁ ସତୀ ଗ୍ରହଣ କରି ନପାରି ସେ ଆଜ୍ଞା ପହଞ୍ଚିଛନ୍ତି ତାଙ୍କ ବାପାଙ୍କ ଯଜ୍ଞଶାଳା ପାଖରେ।
ହଁ। ନିକଟରେ।
ଯଜ୍ଞଶାଳାଟି କିପରି ହେଇଛି?
ଆଚ୍ଛା।
ଗୋଟିଏ ପଦ ଗାଇବା।
ହଁ। ଯଜ୍ଞଟା କେମିତି ହେଇଛି?
ଯଜ୍ଞଶାଳାଟି କିପରି ହେଇଛି?
ହେଇଛି।
କାବ୍ୟ ହଉଛି ଆପଣମାନଙ୍କର ପ୍ରଭାସ ଯଜ୍ଞ।
ହଁ।
କବି ହେଲେ ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ।
ହଉ।
ଏଣେ ଯଜ୍ଞ ମଣ୍ଡଳେ ଇଏ କୋଳାହଳ ଉଛୁଳେ,
ଏଣେ ଯଜ୍ଞ ମଣ୍ଡଳେ କୋଳାହଳ ଉଛୁଳେ।
ବାଜି ଉଠିଲା ଶଙ୍ଖ
ଥିଲା ଫେରି।
ମଣିମୟ ମଣ୍ଡପ
ଦିଶିଲା ଜକ ଜକ, ମଣିମୟ ମଣ୍ଡପ ଦିଶିଲା ଜକ ଜକ।
ଖେଳିଲା ମୁକୁତା ଝାଲେରେ ନୃତ୍ୟକାରୀ।
ନୃତ୍ୟକାରୀ, ନୃତ୍ୟକାରୀ ହେ
ବିବିଧ ଯନ୍ତ୍ର ଅନୁସାରେ,
ହରେ
ବିବିଧ ଯନ୍ତ୍ର ଅନୁସାରେ
ହରେ
ଯେ ଯାହା ପଥ ଅନୁସାରେ।
ଆରେ ତମ ବାୟକ ଦି ହାତରେ ବଜଉଛି ରେ, କଣ କଲା ସେ?
ହଉ, ବସ ବସ।
ଏ ଭସ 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 ଭସ।